ରାତି ଅନେକ ହେବାକୁ ବସିଥାଏ, ତା ସାଙ୍ଗକୁ ହାଡ଼ଥରା ଶୀତ। ତାରି ଭିତରେ ଦେଖିବାକୁ ମିଳିଥିଲା ଏକ ଏମିତି ଚିତ୍ର, ଆଉ ସେ ଚିତ୍ର ପଛରେ ଛାତିଥରା କାହାଣୀ। ଜଣେ ଯୁବକ ମେଡିକାଲ ନିଛାଟିଆ ରାସ୍ତାରେ ଚାଲି ଚାଲି ଯାଉଥାନ୍ତି। ତାଙ୍କୁ ଦେଖି ଆମ ମନକୁ ଲାଗିଲା କିଛି ଗୋଟେ ହୋଇଛି। ତେଣୁ ଆମେ ପଚାରିଲୁ, ଭାଇ, କ'ଣ ହୋଇଛି? ଏମିତି କାହିଁକି ଏତେ ରାତିରେ ରାସ୍ତାରେ ବୁଲୁଛନ୍ତି? ସେ ଯୁବକ ଜଣକ ଉତ୍ତରରେ ଯାହା କହିଲେ, ଶୁଣିଲେ ଆପଣମାନଙ୍କ ଛାତି ବି ଥରି ଉଠିବ। ଯୁବକଙ୍କ ଘର ଗଞ୍ଜାମ ଜିଲ୍ଲାରେ। ସେ ଏହି ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ଭଡ଼ାରେ ରୁହନ୍ତି ତାଙ୍କ ସ୍ତ୍ରୀ ଓ 11 ବର୍ଷର ଝିଅ ସହିତ। ବାପା ମା ଦିନ ମଜୁରିଆ ଭାବରେ କାମ କରନ୍ତି। ସ୍ୱାମୀ ସ୍ତ୍ରୀ କାମ କରିବାକୁ ଯେତେବେଳେ ଚାଲିଯାଆନ୍ତି, ସେହି ସମୟରେ ଏକା ରହିଯାଏ ଝିଅଟି। ଏହି ସୁଯୋଗ ନେଇ ନରେଶ ନାମକ ଜଣେ ବ୍ୟକ୍ତି ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନରେଶ ହେଉଛି ଗଞ୍ଜାମ ଅଞ୍ଚଳର ଏହି ବ୍ୟକ୍ତି ଜଣକ ଯାହା ଘରେ ଭଡ଼ାରେ ରୁହନ୍ତି ତାଙ୍କ ଶଳା। ତେବେ ଅଭିଯୋଗ ଅନୁଯାୟୀ ନରେଶ ଥରେ ନୁହେଁ, ତିନି ତିନି ଥର ନାବାଳିକା ଝିଅ ସହିତ ଦୁଷ୍କର୍ମ କରିଛି। ଏହାପରେ ଯାଇ ବାପା ଗୁରୁବାର ଦିନ ସକାଳେ ଭୁବନେଶ୍ୱର ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମହିଳା ଥାନା ଅପରାହ୍ନରେ ମାମଲା ରୁଜୁ କରି ତାଙ୍କ ପରିବାରକୁ ଥାନାରେ ବସାଇ ରଖିଲେ। ଅଭିଯୁକ୍ତ ନରେଶକୁ ମହିଳା ଥାନା ପୋଲିସ ଏତଲା ଆଧାରରେ ଗିରଫ କଲେ। ଦିନ ସାରା ଥାନାରେ ବସାଇଲା ପରେ ସନ୍ଧ୍ୟାରେ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ତାପରେ ସେ ଆଉ ସେଠାରୁ ଫେରି ନଥିଲେ।
ନରେଶ ବୋଲି ଗୋଟେ ପିଲା, ସେ ପାନ ଦୋକାନ କରିଛି। ତାକୁ ହେବ 40 ବର୍ଷ, ମୋ ଝିଅକୁ ହେବ 11 ବର୍ଷ। ମୋ ଝିଅକୁ ସେ ଦୁଷ୍କର୍ମ କଲା। ମୁଁ ଆଇଲି ମହିଳା ଥାନାକୁ। ମହିଳା ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଆମକୁ ବସେଇଲେ। ଆଉ ମିଡ଼ିଆ ବାଲା ଯେତେବେଳେ ଯାଇଲା, ମିଡ଼ିଆ ବାଲା କହିଲେ, ତୁମେ ମିଡ଼ିଆ ଆଗରେ ଇଏ ସେ କହୁଛ, ହଉ ଭିତରକୁ ବସ। ଭିତରେ ବସିଲୁ। ଭିତରେ ବସିଲା ପରେ ତେରେ ମେରେ କଲେ। ଆଉ କଲା ପରେ ଆଉ ଥରେ ଆମର ନିଜ ଲୋକ ଗଲା ଯେତେବେଳେ, ଆମେ ଦୁଇ କହିଲେ ବାହାରି ଯାଅ, ଗେଟ୍ ବାହାରି ଯାଅ। ଗେଟ୍ ବାହାରି ଆଇଲୁ। ଆଉ ସାର୍, ଆମେ ତ ସକାଳୁ ଆସିଲୁଣୁ, ଆଉ ଖିଆ ପିଆ କିଛି ଆମର ସ୍ୱାମୀ ସ୍ତ୍ରୀ ଝିଅ କିଏ ଖାଇନୁ। ଆଉ ଖାଇନାହାନ୍ତି ବୋଲି ମୁଁ ଗଲି। ଆଉ ହୋଟେଲ ଫୋଟେଲ ସବୁ ବନ୍ଦ ହେଇଯାଇଛି। ଟମାଟୋରୁ ଗୋଟେ ଉମାକାନ୍ତ ସାହୁ, ସେ ଆମ ସ୍ତ୍ରୀକି ଫୋନ୍ କରିକିରି କହିଲେ, ଆଉ ପବନା ଅଛନ୍ତି, ଆଉ ପବନା ନାଁରେ ଗୋଟେ ଅଭିଯୋଗ ଆସିଛି, ସେ ପଇସା ନେଇଛି ଟମାଣ ଥାନାରୁ। ମୁଁ କହୁଛି ସାର୍, ମୋର ଝିଅ ଇଆଡ଼େ ଏମିତି, ଆଉ ମୁଁ ଯିବି ଟମାଟୋ ଥାନାକୁ। ସାର୍, ମୋର କିଛି ନ୍ୟାୟ ନାହିଁ, ମୁଁ ଗରିବ ଲୋକ।
ତେବେ ସେବେଠାରୁ ବଢ଼ିଥିଲା ଅଭିଯୋଗକାରୀ ପରିବାରର ଦୁଃଖ। ଏଣେ ଗଣମାଧ୍ୟମ ମହିଳା ଥାନାରେ କାହିଁକି ପହଞ୍ଚିଲେ ବୋଲି ଅଭିଯୋଗକାରୀ ଓ ତାଙ୍କ ସହିତ ଆସିଥିବା ଜଣେ ସହଯୋଗୀଙ୍କୁ ପୋଲିସ ପ୍ରଶ୍ନ କରିଥିଲା। ପୁଣି ଥାନାରେ ବସାଇ ରଖିଥିଲେ। ଜଣେ ସମ୍ପର୍କୀୟ କହିବା ପରେ ଅଭିଯୋଗକାରୀ ଓ ତାଙ୍କ ସାଥୀଙ୍କୁ ଛାଡ଼ିବା କଥା ସେ କହିଛନ୍ତି। ପୋଲିସ ଛାଡ଼ିବା ପରେ ବହୁ ସମୟ ସ୍ତ୍ରୀ ଆଉ ଝିଅକୁ ଅପେକ୍ଷା କରି କରି ପୁଣି ଫେରିଲେ ମେଡିକାଲକୁ। ମେଡିକାଲରେ ଥିବା ସ୍ତ୍ରୀ କିଛି ଖାଇନଥାନ୍ତି କି ସକାଳୁ ଆସିଥିବା ଅଭିଯୋଗକାରୀ ବାପାଟି ମଧ୍ୟ କିଛି ଖାଇନଥାନ୍ତି। ଶେଷରେ ମେଡିକାଲ ପରିସରରେ ଥିବା ଦୋକାନକୁ ଗଲେ, ତେବେ ସେଠାରେ ଗେଟ୍ରେ ତାଲା ପଡ଼ିବା ଦେଖି ଫେରି ଆସିଲେ। ପରେ ରାସ୍ତାରେ ବିସ୍କୁଟ କିଣି ସ୍ତ୍ରୀକୁ ଦେଇଥିଲେ। ତାପରେ ତମାଣ୍ଡୋ ଥାନାରୁ ଫୋନ୍ ପାଇଲେ କି ଅଭିଯୁକ୍ତ ନରେଶର ପରିବାର ତମାଣ୍ଡୋ ଥାନାରେ ପାଲଟା ଅଭିଯୋଗ କରିଛନ୍ତି, ଟଙ୍କା ଧାର ନେଇ ଫେରାଇ ନାହାନ୍ତି। ତମାଣ୍ଡୋ ଥାନା ସବ୍ ଇନ୍ସପେକ୍ଟର ତାଗିଦ କରିଥିଲେ ଅଭିଯୋଗକାରୀ ବାପାଙ୍କୁ।
ଆଜ୍ଞା।
ଉମାକାନ୍ତ ସାହୁ, ସବ୍ ଇନ୍ସପେକ୍ଟର କହୁଛି।
ଆଜ୍ଞା, ହଁ।
କାଇଁ, ଏଇ ଆସୁଛି ତ ନା?
ହଁ।
ଏଇ ନା ଆସୁଛି ତ?
ହଁ, ଏଇ ନାଁ ଏକା ଆସୁଛି।
ହଁ।
ଆଜ୍ଞା।
ତମ ନାଁରେ କଣ ସେ ଯୋଉ ସେ ଅଭିଯୋଗ ଦେଇଥିଲେ କହିଥିଲେ।
କିଏ କହିଲେ? ହ୍ୟାଲୋ।
ସାର୍, ତାଙ୍କ ଫୋନଟା ଦିଅନ୍ତୁ, 12ଟା ରାତି ହେଲାଣି, ଆଉ ପୁଣି ଆମେ ଇଏ କରିବୁ ନା ନାହିଁ?
ହ୍ୟାଲୋ।
ହଁ, ତ ତମକୁ ସେଇଥିପାଇଁ ଡାକିଥିଲି ବାବୁ। କାଲି ସକାଳୁ ଆସିକି ଦେଖା କର, ହେଲା?
ଟମାଟୋ ଥାନାରେ?
ହଁ।
ଆଜ୍ଞା।
ତମେ ଥାନାକୁ ଆସିଲେ ଜାଣିବ ସବୁ କଥା, ଜିନିଷ ମୁଁ ବୁଝେଇବି। ଆଉ ତମେ ତମ ସ୍ତ୍ରୀ ଫୋନ ଉଠଉନି, ରଖିଦେଇକି କାଟି ଦଉଛି।
ନା, ଶୁଣନ୍ତୁ ସାର୍, ମୁଁ ପିଲାର ହଁ।
ଫୋନ କଲାବେଳକୁ ଉଠଉନି। ଶୁଣନ୍ତୁ। କାଲି ସକାଳୁ ଆପଣ ଆସନ୍ତୁ। ରାତି ଏବେ ଅଧିକା ହେଇଗଲାଣି, ଆଉ ଏବେ ଆସିବା ଦରକାର ନାହିଁ। କାଲି ସକାଳୁ ଆସିକି ଦେଖା କର।
ମୁଁ ତ ମହିଳା ଥାନାରେ ଅଛି ଆଜ୍ଞା।
ହଁ, ଠିକ ଅଛି। ମହିଳା ଥାନାରୁ ଫେରିବେ ନା ନାଇଁ?
ହଁ, କାଲିକି କେତେବେଳେ ହେବ ଆଉ ଯିବି ଆଉ।
ଠିକ ଅଛି, ହଁ, ଯେତେବେଳେ ଫେରିବେ ଆସିବେ ଆଉ।
ଆଜ୍ଞା, ହଉ।
ସୂଚନା ଅନୁସାରେ 11 ବର୍ଷର ନାବାଳିକାକୁ 40 ବର୍ଷର ଜଣେ ପାନ ଦୋକାନୀ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୁକ୍ତ ପରିବାର ପାଲଟା ଅଭିଯୋଗ କରିଛନ୍ତି। ତେବେ ଏସବୁ ଭିତରେ ଉଠିଛି ଅନେକ ପ୍ରଶ୍ନ। ସତ କହୁଛି କିଏ? ଅଭିଯୋଗକାରୀ, ଅଭିଯୁକ୍ତ ନା ପୋଲିସ? ପୀଡ଼ିତାର ଡାକ୍ତରୀ ମାଇନାରୁ କ'ଣ ସ୍ପଷ୍ଟ ହେଉଛି? ଉଭୟ ପକ୍ଷରୁ ହୋଇଥିବା ଏତଲାରେ କିଏ ଠିକ୍? ଏସବୁ ପୋଲିସର ସଠିକ୍ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେବେ ଅଭିଯୋଗକାରୀ କହିବା କଥା କି ଆମେ ଗରିବ ବୋଲି ଆମକୁ ଏଭଳି ହୀନସ୍ତା ହେବାକୁ ପଡୁଛି। ଯଦି ଏହା ସତ, ତେବେ ନିଶ୍ଚୟ ସାଂଘାତିକ। ପୋଲିସ ଏ ଦିଗରେ ଯତ୍ନବାନ ହେବା ଜରୁରୀ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।